ସଦର ବ୍ଲକ ଅନ୍ତର୍ଗତ ଚକ୍ରଧର ନଗରସ୍ଥିତ ଶାସ୍ତ୍ରୀଜୀ ଶିକ୍ଷା ନିକେତନର ଦ୍ୱାଦଶ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସଦର ବ୍ଲକ ଅଧ୍ୟକ୍ଷ ପ୍ରଫୁଲ୍ଲ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ପୂର୍ବତନ ସରପଞ୍ଚ ରବୀନ୍ଦ୍ର ସାହୁ, ଶିକ୍ଷା ନିକେତନ ନିର୍ଦ୍ଦେଶକ ପରମାନନ୍ଦ, ଅଧ୍ୟକ୍ଷ ବସନ୍ତ ମହାପାତ୍ର, କଳ୍ପେଶ୍ୱର ପୁରୋହିତ, ଆଶୁତୋଷ ମୁଣ୍ଡ, ସ୍ୱପ୍ନା ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। କ୍ରୀଡ଼ା ଉତ୍ସବରେ ଜୁନିୟର ଓ ସିନିୟରମାନଙ୍କ ମଧ୍ୟରେ ଦୌଡ଼ା ପ୍ରତିଯୋଗିତା ସହ high jump, long jump, shot put ଆଦି କ୍ରୀଡ଼ା ପ୍ରତିଯୋଗିତା ହୋଇଛି। ବିଶିଷ୍ଟ କ୍ରୀଡ଼ାବିତ୍ ଜଳେଶ୍ୱର ଗୌଡ଼, କିଶୋର ସାହୁ, କ୍ରୀଡ଼ା ଶିକ୍ଷକ ରାମଚନ୍ଦ୍ର ପ୍ରଧାନ, ସୁଶାନ୍ତ ପଣ୍ଡା କ୍ରୀଡ଼ା ପ୍ରତିଯୋଗିତାର ପରିଚାଳନା କରିଥିଲେ। ମଧୁସୂଦନ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଭବାନୀପାଟଣାରୁ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।